ଲକଡାଉନ। ସମସ୍ତଙ୍କ ପାଖରେ ତାଲା, ସମସ୍ତେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଯନ୍ତ୍ରଣା ଭିତରେ ଅଛନ୍ତି। କିନ୍ତୁ ତାରି ଭିତରେ କିଛି କଥା ଉତାରିବା, ସଚେତନ ହେବା, ମୁଖା ପିନ୍ଧିବା, ମାସ୍କ ଲଗେଇବା, ସାନିଟାଇଜର ହେବା ଏବଂ ପ୍ରପର ନୀତି ନିୟମ ଭିତରେ ରହିବା, ଏଇ କଥାଟା ଆପଣମାନଙ୍କୁ ବୁଝେଇବା ପାଇଁ ଆମର ଏ ପ୍ରୟାସ। ମୋ ରାଣ ହାତ ଯୋଡ଼ିକିରି କହୁଛି, ଭୁଲରେ ପଦାକୁ ବାହାରିବେନି। ଆମେ କେବଳ ବାହାରିଛୁ ଆପଣଙ୍କୁ ସଚେତନ କରିବା ପାଇଁ। ଏକଦମ ପ୍ରପର ନୀତି ନିୟମ, କଡ଼ା ସୁରକ୍ଷା ଭିତରେ ଅଛି। ନହେଲେ ଆପଣ ଦେଖୁନାହାନ୍ତି, ଏଠି ଡ୍ରାଇଭର ଗାଡ଼ି ଚଲେଇବା କଥା, କେତେ କମ୍ ଲୋକ ଆସିଲେ ଗାଡ଼ି ଭିତରେ 1 ମିଟର ଦୂରତା ଭିତରେ ଆମେ ରହିବୁ। ସେ କଥାକୁ ଆମେ ପୁରା ହିସାବ ପରଖିଛୁ ବୋଲିକି ଆଜି ମୁଁ ବସିଛି ଡ୍ରାଇଭିଂ ସିଟ୍। ଛାଡ଼ନ୍ତୁ, ଏତେ କଥା କହି କିଛି ଲାଭ ନାହିଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ପ୍ରଭାତ ବିଶ୍ୱାଳଙ୍କ ଘରେ। ଆପଣ ଜାଣିଥିବେ, ସେ ଏମିତିଆ ଲୋକ, ମଝିରେ ବହୁତ ହୃଷ୍ଟପୁଷ୍ଟ ଥିଲେ, କିନ୍ତୁ ଯଦି କରୋନାଟା ଚିଟ୍ ଫଣ୍ଡ ପୂର୍ବରୁ ଆଇଥାନ୍ତା, ସେ ଗୋଳିଆ ମୋଳିଆ ଭିତରେ ପାସ୍ ହେଇଯାଇଥାନ୍ତେ। ପଳିଆ କଥା, ତଥାପି ଦେଖିବା ସେ କେତେ ସଚେତନ ଅଛନ୍ତି। ତାଙ୍କୁ ଚିଟ୍ ଫଣ୍ଡ ମାଡ଼ଟା କାଟିଥିଲା ନା କରୋନାର ଆଘାତଟା କାଟିଥିଲା? ଏବେ ବର୍ତ୍ତମାନ ତାଙ୍କ ଘର ହେଇଗଲା। ପଚାରିବା, ବୁଝିବା ଏବଂ ସଚେତନ କରେଇବା, ସଚେତନ ହେବା। ଦର୍ଶକ ବନ୍ଧୁ, ଯେମିତି କଟକ ଆସିକିରି ଦହିବରା ଆଳୁଦମ ନ ଖାଇଲେ ଆପଣଙ୍କୁ ଲାଗିବ କଟକ ବୁଲିବା ବ୍ୟର୍ଥ ହେଲା, ସେମିତି ଲକଡାଉନ୍ ଭିତରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀକି ଆସି ଯଦି ଏଠିକାର ବିଧାୟକଙ୍କୁ ଆମେ ନ ଭେଟିବା, ତାହେଲେ ଆମର ଏ ଯାତ୍ରା, ଆମର ଏ ବାର୍ତ୍ତା, ଆମର ଏ ପ୍ରଚାର, ଆମର ଏ କାର୍ଯ୍ୟକ୍ରମ ସଫଳ ହେବନି ବୋଲି ଆମକୁ ଲାଗିବ। ତ ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଏକ୍ଜିଷ୍ଟିଂ MLA Souvik Biswal ଏବଂ ପୂର୍ବତନ MLA ପ୍ରଭାତ ବିଶ୍ୱାଳଙ୍କ। ନୋଭେଲ କରୋନା ଭାଇରସ୍ ପାଇଁ ଏପ୍ରିଲ 15 ପର୍ଯ୍ୟନ୍ତ ସାକ୍ଷାତକାର ବନ୍ଦ। ଆରେ, ଉପରେ ପୁଣି 30। ଯେତେବେଳେ ବଢ଼ିଛି ସେତେବେଳକୁ DTP centre ହୁଏତ ବନ୍ଦ ଥିବ, ସେଥିପାଇଁ ପେନ୍ରେ ଲେଖି ଦିଆଯାଇଛି। DTPରେ ହେଉ କି ହାତ ଲେଖା ହେଉ, କଥାଟା ସତ ନା? ତେଣୁ ଆପଣ ମାନିବେ, 30 ତାରିଖ ପର୍ଯ୍ୟନ୍ତ ତାଲା ବନ୍ଦ କରିକି ରହିବେ। କିଛି ନହେଲେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଲୋକମାନେ ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ, ଏଠି ବନ୍ଦ ମାନେ ଆପଣଙ୍କ ଘର ବନ୍ଦ କରିକି ରହିବେ। ତ ଏବେ କବାଟ ବାଡ଼େଇବା, ଡାକିବା କେଉଁ MLA ଆସୁଛନ୍ତି। ଆଜ୍ଞା, ସଜମାଲ ଏମିତି MLA ଆପଣ ଦେଖିଥିବେ, ଏତେ ହ୍ୟାଣ୍ଡସମ୍ ଦେଖିଲେ, କେତେ ୟଙ୍ଗ, ହ୍ୟାଣ୍ଡସମ୍, ସୁଇଟ୍ କି ସ୍ମାଇଲ୍, ଓହ ଚାଙ୍ଗା, ଟିକେ ଟିକେ ଦାଢ଼ି ବାଡ଼। ସୌଭିକ ଭାଇ, ଆପଣଙ୍କର ଏତେ ବଢ଼ିଆ ଚେହେରା, ଆପଣ ଫିଲ୍ମରେ ହିରୋ ହେଲେନି?
हर घड़ी बदल रही है रूप जिंदगी, छाँव है कभी कभी है धूप जिंदगी, हर पल यहाँ जी भर जियो, जो है समा कल हो न हो।
ଆପଣ ହେଉଛନ୍ତି ଶାସକ ଦଳର ସଜ ବିଧାୟକ। ଯେମିତି ତାଳ ସଜ, ପଇଡ଼ ସଜ, ଖାଦ୍ୟ ସଜ, ସେମିତି ଆପଣ ହେଉଛନ୍ତି ପୁରା ଗୋଟେ ଗଜାମରା MLA। ବର୍ତ୍ତମାନ ଏଇ ଯେଉଁ ଡିଜିଜ୍ ଆସିଛି, ଆକୁ ସାରା ବିଶ୍ୱ, ଦେଶ, ପ୍ରଦେଶ ସମସ୍ତେ ଡରୁଛନ୍ତି। ସମସ୍ତେ କହୁଛନ୍ତି ଲକଡାଉନ୍ ଭିତରେ ରୁହନ୍ତୁ। ସୌଭିକ ବିଶ୍ୱାଳ କ'ଣ ଲକଡାଉନ୍ ଭିତରେ ଅଛନ୍ତି?
ଆଜ୍ଞା, ସରକାରଙ୍କର ନିୟମକୁ ପାଳନ କରାଯାଉଛି। ଆମେ ବି ଘରେ ଲକଡାଉନ୍ ଅବସ୍ଥାରେ ରହିଛୁ।
ସୌଭିକ ଆଗେ MLA ନା ଆଗେ ସ୍ୱାମୀ? ଆପଣ ବାହା ହେଇଛନ୍ତି?
ନାଇଁ, ମୁଁ ବାହା ହେଇନି।
ଆପଣ ଏତେ ୟଙ୍ଗ ଅଛନ୍ତି, ଆପଣଙ୍କ ନିର୍ବାଚନ ମଣ୍ଡଳ ବହୁତ ଝିଅମାନେ ଚାହୁଁଥିବେ ଆପଣଙ୍କୁ ମ୍ୟାରେଜ୍ କରିବାକୁ, କ'ଣ କହିବେ ତାଙ୍କୁ?
ନାଇଁ, ମୁଁ ସେ ବିଷୟରେ କେବେ ଚିନ୍ତା ବି କରିନି।
କେବେ ଚିନ୍ତା କରିନାହାନ୍ତି?
हर घड़ी बदल रही है रूप जिंदगी, छाँव है कभी कभी है धूप जिंदगी, हर पल यहाँ जी भर जियो, जो है समा कल हो न हो।
ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏବେ ଘରେ ରହିବା ପାଇଁ, ପରିବାର ଲୋକମାନଙ୍କ ପାଖରେ ରହିବା ପାଇଁ, ନିଜର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖିବା ପାଇଁ ଏବଂ ପରିବାରର ସମସ୍ତ ସଦସ୍ୟମାନଙ୍କର କଥା, ଏବେ ସମୟ ମିଳିଛି, ଭଗବାନ ସେ ସମୟ ଦେଇଛନ୍ତି ସମସ୍ତଙ୍କ ପାଖରେ ରହି ସମସ୍ତଙ୍କ କଥା ବୁଝିବା ପାଇଁ।
ଶାସକ ଦଳର ସବୁଠାରୁ ଚାଙ୍ଗା ଯୁବ MLA ଆପଣମାନଙ୍କୁ ଏତେ ତାଜା ତାଜା ସୂଚନା ଦେଲେ। ମୁଁ ଭାବୁଛି ତାଙ୍କ କଥା ଶୁଣି ଆପଣ ନିହାତି ସଚେତନ ରହିବେ, ଘର ଭିତରେ ରହିବେ, ମାସ୍କ ପିନ୍ଧିବେ ଯଦି ବାହାରକୁ ଆସୁଛନ୍ତି, ସବୁ ନୀତି ନିୟମ ମାନିବେ। ଇଏ ହେଉଛି ଜଣେ ଯୁବ MLAର ବାର୍ତ୍ତା ଆପଣମାନଙ୍କ ପାଇଁ। ଲକଡାଉନ୍ ପିରିୟଡ଼ରେ ତାଙ୍କ ବାପା ଯିଏ ଥିଲେ ବାଜିମାତ କରୁଥିଲେ ବାରମ୍ବାର, ଏଇ ନିର୍ବାଚନ ମଣ୍ଡଳୀରୁ। ଆସନ୍ତୁ ଦେଖିବା ଲକଡାଉନ୍ ଭିତରେ ସେ କେମିତି ଅଛନ୍ତି। ଆପଣ ହେଉଛନ୍ତି ଜନନାୟକ। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଲୋକମାନେ ଲକଡାଉନ୍ ଭିତରେ ଅଛନ୍ତି। ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବେ ଏ ସମୟରେ? ଟିକେ ଲକ୍ କାଢ଼ୁନାହାନ୍ତି ମୁହଁ।
ବିଶ୍ୱ ଆତଙ୍କିତ, ସାରା ଦେଶ ଆତଙ୍କିତ, ସାରା ରାଜ୍ୟ ମଧ୍ୟ ଆତଙ୍କିତ। ସେଥିରେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି ଯେ ଯେଉଁଭଳି ଭାବରେ ଏ କରୋନା ଭାଇରସକୁ ସେ ଆମ ରାଜ୍ୟରେ ଯେଉଁ ପ୍ରକାର ସେ କଣ୍ଟ୍ରୋଲ ଲଢ଼େଇ କରୁଛନ୍ତି,
ଲଢ଼େଇ କରୁଛନ୍ତି, ତା ଦେହରେ ସେ ସଫଳ ହେବାର ସୂଚନା ଦେଖାଯାଉଛି।
ମୁଁ ଭାବୁଛି ସବୁଥିରେ ସଫଳ ହେଇଛନ୍ତି, ଏଥିରେ ନିଶ୍ଚୟ ସଫଳ ହେବେ।
ଏଇ ସମୟରେ ଯଦି ପ୍ରଭାତ ବିଶ୍ୱାଳ ଥାନ୍ତେ ML ବା ମନ୍ତ୍ରୀ, ତାଙ୍କର ପାୱାରଟା ବେଶୀ ସେ ଦେଖାଇ ପାରିଥାନ୍ତେ।
ଏଠି MLA ମନ୍ତ୍ରୀ ପାୱାର କିଛି କଥା ନାହିଁ। ଏଠି ସାରା ରାଜ୍ୟ, ସାରା ବିଶ୍ୱ ଯେଉଁଭଳି ଚାଲିଛି ଦେଖୁଛନ୍ତି, ଆମେରିକାର ଅବସ୍ଥା, ପ୍ରତ୍ୟେକ ଦିନ 1000 1500 ମୃତ୍ୟୁବରଣ କରୁଛନ୍ତି। ଏଠି ଆଉ ରାଜନୀତିର କଥା ନାହିଁ। ଶିଖିବାକୁ ଅଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ କିଛି କଥା ଶିଖିବାର ଅଛି।
ଏବେ ଆସିଛି କରୋନା କୋଭିଡ଼-19। ଏଠି ସାରା ବିଶ୍ୱ ଲଢ଼ୁଛି, ଦେଶ ଲଢ଼ୁଛି, ରାଜ୍ୟ ଲଢ଼ୁଛି, ଏଠି ସବୁ ମନ୍ତ୍ରୀ, ନେତା, ପ୍ରଧାନମନ୍ତ୍ରୀ ସମସ୍ତେ ଲଢ଼ୁଛନ୍ତି। କିନ୍ତୁ ଆ ପୂର୍ବରୁ ଆପଣ ଗୋଟେ ଯୁଦ୍ଧରେ ଏକା ଏକା ଲଢ଼ୁଥିଲେ। ସେ ଯୁଦ୍ଧ ଆଉ ଏ ଯୁଦ୍ଧ ଭିତରେ କିଛି ଫରକ ଅଛି କି?
ଯେଉଁଟା ଠିକ୍ ସବୁବେଳେ ଠିକ୍ କହେ। ଆପଣ ଯେତେବେଳେ ସେ କଥାକୁ ମନ ଭିତରକୁ ଆଣୁଛନ୍ତି, ଆଜି ବି କହୁଛି, ସବୁବେଳେ ଠିକ୍ରେ କାର୍ଯ୍ୟକ୍ରମ କରେ। ଏ ପରିବେଶ ଏବଂ ମୋର ବାପା ମାଆଙ୍କର ଆଶୀର୍ବାଦ, କେବେ ଗୋଟିଏ ଦିନ ଭୁଲ କଥା ଚିନ୍ତା କରେନି। ତେଣୁ ସବୁ କଥାକୁ ସାମ୍ନା କରିବାକୁ ମଧ୍ୟ ସବୁବେଳେ ପ୍ରସ୍ତୁତ ଥାଏ।
ସାର୍, ଆପଣ ରିଟାୟାରମେଣ୍ଟ କରିବା ପୂର୍ବରୁ ଆପଣଙ୍କର ସିଂହାସନର ଦାୟିତ୍ୱ ଠିକ୍ ଉତ୍ତରାଧିକାରୀ ହାତରେ ଯାଇଛି। ଆପଣ ଏଥିରେ ଖୁସି ଅଛନ୍ତି ତ?
ନିଶ୍ଚିତ ଭାବରେ ଖୁସି, ଯେହେତୁ ପୁଅ, ତେଣୁ
ଖୁସି ଅଛନ୍ତି। ଏ ସମୟରେ ନିର୍ବାଚନ ମଣ୍ଡଳୀରେ ସୁଖ ଦୁଃଖରେ କରୋନା ଲଢ଼େଇରେ MLA ହିସାବରେ ହୁଅନ୍ତୁ ବା ପୂର୍ବତନ MLA ହିସାବରେ ହୁଅନ୍ତୁ ବା MLAର ବାପା ହିସାବରେ ହୁଅନ୍ତୁ, ଆପଣ କେତେ ଦୂର ସାମିଲ ଅଛନ୍ତି? ଲୋକଙ୍କୁ ସାଟିସ୍ଫାଏଡ଼୍ କରିପାରୁଛନ୍ତି?
ଏବେ କ'ଣ ହେଇଛି, ଆମେ 7 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହିବା ପରେ ଆମେ 7 ଦିନ ପୁରା ଘରେ ଥିଲୁ। ସମସ୍ତଙ୍କର ସମସ୍ୟାକୁ ଟେଲିଫୋନ୍ ଆମେ ବୁଝୁଥିଲୁ। ସୌଭିକ ବିଧାୟକ ଭାବରେ ସେ ମଧ୍ୟ ବୁଝେ, ଆମେ ମଧ୍ୟ ପୂର୍ବତନ ବିଧାୟକ ଭାବରେ ଯେହେତୁ ସମସ୍ତେ ଭଲ ପାଆନ୍ତି, ବିଭିନ୍ନ ଆଡ଼ୁ, ଖାଲି ନିର୍ବାଚନ ମଣ୍ଡଳୀ ନୁହଁ, ବିଭିନ୍ନ ଯେଉଁମାନେ ଜାଣିଛନ୍ତି ଏ ସମସ୍ୟାରେ ଏଇ ଯେଉଁ ପ୍ରକାର ସମସ୍ୟା ଆସୁଛି, ସେ ସମସ୍ୟା ମଧ୍ୟ କିଭଳି ଭାବରେ ସେ ସମାଧାନ କରାଯିବ, ଟେଲିଫୋନ୍ ମାଧ୍ୟମରେ ମଧ୍ୟ କିଛି ସମସ୍ୟା ସମାଧାନ କରୁଥିଲୁ। କିନ୍ତୁ ଆମେ ଗୋଟିଏ କଥାକୁ ଅନୁଭବ କଲୁ, ଏଇ ଯେଉଁ କରୋନା ଭାଇରସ୍ ଏଭଳି ଏକ ଭାଇରସ୍ ଯେଉଁଥିରେ ସମସ୍ତେ ଆତଙ୍କିତ, ସେଥିରେ ଗୋଟିଏ କଥା ଅନୁଭବ କଲୁ ଯେ ସାଧାରଣ ରୋଗୀଟିଏ ସିଏ ଯେହେତୁ ଲକଡାଉନ୍ ସମୟ, ସେଥିରେ ବାହାରକୁ ଆସିପାରୁନାହାନ୍ତି। ଏଭଳି କିଛି ଟେଲିଫୋନ୍ 7 ଦିନ ମୁଖ୍ୟମନ୍ତ୍ରୀଙ୍କର ଶପଥକୁ ପାଳନ କଲାବେଳେ ଆମେ ଅନୁଭବ କଲୁ, କିଛି କିଛି ମଧ୍ୟ ଆମକୁ ଟେଲିଫୋନ୍ କରି ବିକଳ ହୁଅନ୍ତି, ଆମେ କେମିତି ହସ୍ପିଟାଲକୁ ଯିବୁ। ଏବଂ ଆମ ତାଙ୍କ ପାଖରେ ଏବେ ଲକଡାଉନ୍ ସମୟରେ ଆସିପାରୁନାହାନ୍ତି, ତାଙ୍କ ସମୟରେ ଆମ୍ବୁଲାନ୍ସ ସେବାଟି ଯୋଗାଇ ଦେଉ।
ସେବା ଯୋଗାଇଛନ୍ତି।
ଯଦିଓ 108 ବ୍ୟବସ୍ଥା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସବୁ CDM ମାନଙ୍କୁ, ଜିଲ୍ଲାପାଳମାନଙ୍କୁ, ସବୁ ଜାଗାରେ ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି। ତଥାପି SCB medical college hospital ଯେହେତୁ କଟକରେ ସମସ୍ତ ସାଧାରଣ ଜନତା ସାରା ରାଜ୍ୟର ନିର୍ଭରଶୀଳ, କିଛି ପେସେଣ୍ଟ ମଧ୍ୟ SCBରେ ଅଛନ୍ତି।
ଦର୍ଶକ ବନ୍ଧୁ, ଚାଲିଛି ଦୁଃଖର ସମୟ। ଏ ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ, ଏ ହେଉଛି ଗୋଟେ ଯୁଦ୍ଧ। ଏ ଯୁଦ୍ଧରେ ନେତା, ଜନତା, ଅଭିନେତା, ସାଧାରଣ ଲୋକ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତଙ୍କ ପାଖରେ ଗୋଟିଏ ଅସ୍ତ୍ର, ଘରେ ରହିବା, ତାଲା ବନ୍ଦ କରି ରହିବା, ତାହେଲେ ଯୁଦ୍ଧରେ ଆମେ ଜିତିବା। ଆପଣ ଏଇ ସମୟରେ ବାର୍ତ୍ତା
ଗୋଟିଏ ବାର୍ତ୍ତା ମୋର ଅଛି ଆପଣଙ୍କ ଜରିଆରେ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପରିବାର ବୋଲି ଭାବି ଯେଉଁ ବାର୍ତ୍ତା ଦେଇଛନ୍ତି, ଏଭଳି ଏକ ସମୟ ଏଠି ଯେଉଁମାନେ ଅଛନ୍ତି, ମୋର ଅନୁରୋଧ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନଙ୍କୁ ପ୍ରଭୁ ଟିକେ ଦୁଇ ପଇସା ଦେଇଛନ୍ତି, ଆମେ ଏଠି ଅଛୁ, ଆମର କିଛି ଇଏରେ ଆମେ ସବୁ ପ୍ୟାକେଟ୍ କରୁଛୁ। ପ୍ରକୃତରେ ଯେଉଁମାନେ ଦୁଃଖରେ ଅଛନ୍ତି, କିଛି ପ୍ୟାକେଟ୍ ସେମାନେ କେମିତି ପାଇବେ, ଦୁଇଟା ଖାଇବେ, ଯେଉଁମାନେ କିଛି କାର୍ଯ୍ୟକ୍ରମ କରିପାରୁନାହାନ୍ତି ଏ ସମୟରେ।
ଆପଣ କ'ଣ ସବୁ ଲୋକଙ୍କୁ ପ୍ୟାକେଟ୍ ଦେଇଛନ୍ତି?
ଯେତିକି ପାରୁଛୁ ଆମେ ତାକୁ ସହଯୋଗ କରୁଛୁ।
ସାର୍, ଆପଣଙ୍କ ପାଖରେ ତ ଭଲ ପଇସା ଅଛି। ମୁଖ୍ୟମନ୍ତ୍ରୀ ଯେଉଁ ଫଣ୍ଡ କରିଛନ୍ତି, 2-4 କୋଟି ଟଙ୍କା ଦେଉନାହାନ୍ତି ସାର୍?
ନାଇଁ, ଆମେ ତ ଯେତିକି ଥିଲା 50 ଲକ୍ଷ, ବିଧାୟକ ସୌଭିକ 50 ଲକ୍ଷ ଟଙ୍କା ଜିଲ୍ଲାପାଳଙ୍କୁ ଦିଆଯାଇଛି। ବିଧାୟକ
ପୂର୍ବତନ ବିଧାୟକ ହିସାବରେ ଯଦି କୋଟିଏ ଖଣ୍ଡେ ଟଙ୍କା ଦିଅନ୍ତେ ଭଲ।
ପୂର୍ବତନ ବିଧାୟକ ହିସାବରେ ମୋର ଗୋଟେ ଖୋଲା ବହି, ମୁଁ ତଥାପି କରିଛି 2 ମାସର ପେନ୍ସନ୍ ଦେବା ପାଇଁ ମଧ୍ୟ କରିଦେଇଛି 2 ମାସର ପେନ୍ସନ୍ ଦେବା ପାଇଁ, ଆଉ ବିଧାୟକ ମଧ୍ୟ ଗୋଟେ ମାସର ତାଙ୍କ ପାଇଁ ଦେଇଛନ୍ତି। ନିଷ୍ଠାପରକୁ ବନ୍ଧା ପକାଇ ଆଜି ପର୍ଯ୍ୟନ୍ତ କିଛି କରିନାହିଁ।
କିନ୍ତୁ ନିଷ୍ଠାପରକୁ ବନ୍ଧା ପକେଇ ଏଇ ମୁହୂର୍ତ୍ତରେ ଆପଣ ଗୋଟେ ଗୀତ ଗାଇବେ।
ଏ ସମୟରେ କେବଳ ମୋର ଏତିକି ବାର୍ତ୍ତା, ଯେଉଁମାନେ ପ୍ରଭୁ ଯାହାଙ୍କୁ ଭଲରେ ରଖିଛନ୍ତି, ସେମାନେ ଘରେ ରହି ସମସ୍ତ ନିୟମ କାନୁନ ମାନି, ଏଇ ଯେଉଁ କରୋନା ଭାଇରସର ନିୟମ କାନୁନ ମାନି, କିଛି ଲୋକଙ୍କୁ ନିଜେ ପଠେଇ, ପାଖରେ ଯିଏ ଖାଇବାକୁ ପାଉନି, ଅନ୍ତତଃ ଏ ଲକଡାଉନ୍ ପିରିୟଡ଼ରେ ସେମାନେ ଦୁଇଟା ସେଇମାନଙ୍କୁ ଖାଇବାକୁ ଦିଅନ୍ତୁ।
ଯାହା ଆପଣଙ୍କ ଜୀବନରେ ଯେଉଁ ଖରାପ ପିରିୟଡ଼ ଆସିଥିଲା ସେ ଚାଲିଗଲା। ଆପଣ ଆସ୍ତେ ଆସ୍ତେ ବହୁତ ସୁନ୍ଦରିଆ, ହ୍ୟାଣ୍ଡସମ୍ ଦେଖାଗଲେଣି। ବର୍ତ୍ତମାନ ପୁଅ ତ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ସମାନ। ଯଦି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆଉ ଗୋଟେ ଜୋନ୍ ଦିଅନ୍ତି ଆଗାମୀ ଇଲେକ୍ସନ, ଆପଣ କ'ଣ ଇଲେକ୍ସନରେ ଛିଡ଼ା ହେବେ?
ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ନେତା, ଦଳର ସଭାପତି ଯେଉଁ ଦାୟିତ୍ୱ ଯେଉଁଠି ଦେଇଛନ୍ତି, ଓଡ଼ିଶାରେ 29ଟି ଜାଗା ଦାୟିତ୍ୱ ଦେଇଥିଲେ, ସବୁ ଜାଗାକୁ ଯାଇ ଦଳର କାର୍ଯ୍ୟକ୍ରମ ହେଉଛି ମୁଖ୍ୟ କାର୍ଯ୍ୟକ୍ରମ। ଯେଉଁ ଦଳ ପାଇଁ, ଯେଉଁ ନେତାଙ୍କ ପାଇଁ ଆଜି ଏ ସ୍ଥାନରେ ଅଛୁ।
ଦର୍ଶକ ବନ୍ଧୁ, ସମସ୍ତଙ୍କ ସାମ୍ନାରେ ଗୋଟିଏ ଶତ୍ରୁ, କରୋନା କୋଭିଡ-19। ଭୟ, ଆତଙ୍କ, ଖାଁ ଖାଁ ଭିତରେ ସମସ୍ତେ ଲଢ଼ୁଛନ୍ତି। ଲଢ଼ୁଛି ଦେଶ, ଲଢ଼ୁଛି ବିଶ୍ୱ, ଲଢ଼ୁଛି ଆମ ପ୍ରଦେଶ। ଗୋଟିଏ ମାତ୍ର ଅସ୍ତ୍ର, ଲକଡାଉନରେ ରୁହନ୍ତୁ, କରୋନାକୁ ହରାନ୍ତୁ। ମୁଁ, ଆପଣ, ଆମେ ସମସ୍ତେ ଲଢ଼ିବା କରୋନା ସହିତ, ରହିବା ଘର ଭିତରେ, ନୀତି ନିୟମ ଭିତରେ। ସଚେତନ ହୁଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ କରୋନାକୁ ହରାନ୍ତୁ। ଲକଡାଉନ